ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ଏକ ନୂଆ ଟପିକ୍, ଷ୍ଟକ୍ ମାର୍କେଟରେ କେମିତି ଆମେ ସେୟାର ମାର୍କେଟ ବା ଷ୍ଟକ୍ ମାର୍କେଟରୁ କେମିତି ଆମେ ଇନକମ୍ କରିପାରିବା, ଡେଲି ଲାଇଫ୍ କେମିତି ଆମେ ବଞ୍ଚିପାରିବା, ଡେଲି କେମିତି ଆମେ ପ୍ରଫିଟେବଲ୍ ହୋଇପାରିବା, ଆଉ ଆମେ ହୋମ୍ ବେସ୍ରେ ଯଦି ଆମେ ଚାହିଁବାକୁ ଘରେ ବା ହୋମ୍ ବେସ୍ରେ କେମିତି କାମ କରି ଆମେ ଏଠି ବଞ୍ଚିପାରିବା, କିଛି ଇନକମ୍ ଆମର ଜେନେରେସନ୍ ହେଇପାରିବ ଷ୍ଟକ୍ ମାର୍କେଟରୁ, ଏ ବିଷୟରେ ଏକ ଭିଡ଼ିଓ, ଆଜିର ଭିଡ଼ିଓ ଏଇ ବିଷୟରେ ଆଲୋଚନା ହେବ। କେମିତି ଆମେ ଷ୍ଟକ୍ ମାର୍କେଟରେ କିଛି ପଇସା ଆମେ ଇନକମ୍ କରିପାରିବା, କିଛି ଟଙ୍କା ଡେଲି ଚଳିବା ପାଇଁ ଇନକମ୍ 500 ହଉ, 1000 ହଉ, 2000 ହଉ, କେମିତି ଇନକମ୍ କରିବା, ଏ ବିଷୟରେ ଆମେ କେମିତି ନଲେଜ୍ ପାଇବା। ଏ ନଲେଜ୍ ନେଇ ଆମେ ଘରେ ବି ଯେଉଁ ଆମେ କହୁଛେ ଅନଲାଇନ୍ ଜବ୍ସ, ଅନଲାଇନ୍ରେ ଆମେ କାମ କରି କିଛି ଇନକମ୍ କରିପାରିବା। ଦେଖନ୍ତୁ, ସେୟାର ମାର୍କେଟ ବହୁତ ରିସ୍କ ମାର୍କେଟ। ରିସ୍କ କାହା ପାଇଁ ରିସ୍କ? ଯେଉଁମାନେ ଅନନୋନ୍ ପର୍ସନ୍, ଯେଉଁମାନେ ଜାଣିନାହାନ୍ତି ଏବଂ ନଲେଜ୍ ନାହିଁ ଷ୍ଟକ୍ ମାର୍କେଟ ଉପରେ, ସେମାନଙ୍କ ପାଇଁ ବହୁତ ରିସ୍କ। କିନ୍ତୁ ଆମେ ୟା ଦେହରେ ସମସ୍ତେ କାମ କରିପାରିବେ। ଗୋଟେ ଷ୍ଟୁଡେଣ୍ଟ କାମ କରିପାରିବ, ହାଉସ୍ ୱାଇଫ୍ କାମ କରିପାରିବ, ରିଟାୟାର୍ଡ଼ ପର୍ସନ୍ କାମ କରିପାରିବେ, ସମସ୍ତେ କାମ କରିପାରିବା। କିନ୍ତୁ କାମ କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଦେଖନ୍ତୁ, ଯେକୌଣସି ଗୋଟେ ଆପଣ କାମ କରିବେ, ତା ବିଷୟରେ ଆପଣଙ୍କୁ ନଲେଜ୍ ହେବା ଦରକାର, ତା ବିଷୟରେ ଆପଣ ଶିକ୍ଷା ଗ୍ରହଣ କରିବା। ବିନା ଶିକ୍ଷାରେ ଆ ଭିତରେ ଯଦି କାମ କରିବା, ଆ ଦେହରେ ଲସ୍ର ଚାନ୍ସ ଅଛି। ତେଣୁ ଯେଉଁମାନେ କାମ କରିବାକୁ ଚାହୁଁଛନ୍ତି, ପ୍ରଥମେ ସେମାନେ ଟ୍ରେନିଂ ଦିଅନ୍ତୁ, କେମିତି ଷ୍ଟକ୍ ମାର୍କେଟରେ କାମ ହେବ, କେମିତି ପ୍ରଫିଟ୍ ହେଇପାରିବ। ଫାଷ୍ଟ ହେଉଛି ଏଜୁକେସନ୍। ଏଜୁକେସନ୍ ସିଷ୍ଟମ୍ ଆପଣ ଗ୍ରହଣ କରନ୍ତୁ, ତାପରେ ଆପଣ ଷ୍ଟକ୍ ମାର୍କେଟରେ ପାଠ ପଢ଼ନ୍ତୁ, ଷ୍ଟକ୍ ମାର୍କେଟ କୋର୍ସ କରନ୍ତୁ। ଆପଣ ଦେଖିବେ ଘରେ ରହି ବି ଆପଣ ଇନକମ୍ କରିପାରିବେ। ଅନଲାଇନ୍ରେ ମୋବାଇଲ୍ ମାଧ୍ୟମରେ ଆପ୍ ଡାଉନଲୋଡ଼୍ କରି ସେ ଡିମାଟ୍ ଆକାଉଣ୍ଟସ୍ କେମିତି କ୍ରିଏଟ୍ ହେବ, ଡିମାଟ୍ ଆକାଉଣ୍ଟର ଫଙ୍କସନ୍ କ'ଣ, ଡିମାଟ୍ ଆକାଉଣ୍ଟରେ କେମିତି ଆମେ ବାଇଂ ଆଉ ସେଲିଂ କରିପାରିବା, କେମିତି ଆମେ ସେୟାର କିଣିପାରିବା, ଏ ବିଷୟରେ ବହୁତ ଆଜିକା ମାର୍କେଟରେ ବହୁତ ଲୋକ ବହୁତ ଅସୁବିଧାର ସହିତ ଚଳୁଛନ୍ତି। ବହୁତ ବେକାରୀ ସମସ୍ୟା ବଢ଼ିଛି, ଇନକମ୍ର ସୋର୍ସ ବି କମିଛି। କେମିତି ଆମେ ଇନକମ୍ ସୋର୍ସ, ଏ ମାର୍କେଟରେ ବହୁତ କାପାବିଲିଟି ଅଛି, ପ୍ରୋବାବିଲିଟି ଅଛି, ଇନକମ୍ କରିପାରିବା। ଆମେ ଡେଲି ଲାଇଫ୍ରେ ଆଦରୁ ଇନକମ୍ କରି ମନ୍ଥଲି ବେସିସ୍ରେ, ଡେଲି ଇନକମ୍ କରି ମନ୍ଥଲି ବେସିସ୍ରେ ଆମେ ଚଳିପାରିବା, ଆମ ଲାଇଫ୍ ବି ମେଣ୍ଟେଇ ପାରିବା, ଫ୍ୟାମିଲି ମେଣ୍ଟେଇ ପାରିବା ନିଶ୍ଚିତ ଭାବରେ। କିନ୍ତୁ ଏ ମାର୍କେଟକୁ ଆମକୁ ପ୍ରଥମ ଥିଙ୍ଗସ୍, ପ୍ରଥମ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଏ ମାର୍କେଟରେ କିଛି ନଲେଜ୍ ଗ୍ରହଣ ଫାଷ୍ଟ। ବିନା ନଲେଜରେ ଏଠି ଯିଏ କାମ କରିବ, ଏଠି ଲସ୍ 100% ସେ ଲସ୍ କରିବ, ତାକୁ ଲସ୍ର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଏଠୁ କୌଣସି ଅର୍ଗାନାଇଜେସନ୍ ହେଉ, କୌଣସି ଜାଗାରେ ହଉ, ଆପଣ ନଲେଜ୍ ନିଅନ୍ତୁ, ପ୍ରପର୍ ୱେରେ ଗାଇଡ଼େନ୍ସରେ ନଲେଜ୍ ନିଅନ୍ତୁ, ଗୋଟେ ଗାଇଡ଼େନ୍ସରେ କାମ କରିବାକୁ ଚେଷ୍ଟା କରିବେ, ତାହେଲେ ଆମେ କିଛି ଜୀବନରେ ପ୍ରଫିଟ୍ କରିପାରିବା। ଏଠୁ ଆମେ ନେଇକିନା କ୍ୟାରିୟର କରି ଚଳିପାରିବା। ଯଦି ଆଜିକା ମାର୍କେଟ ବହୁତ ମାନେ କାପାବିଲିଟି ଅଛି, ଏ ମାର୍କେଟରେ ବହୁତ କାପାବିଲିଟି, ଏ ଇନକମ୍ ବହୁତ ଇନକମ୍ ବି ଏ ମାର୍କେଟରେ ଦେଇପାରିବ। କିନ୍ତୁ ଦେଖନ୍ତୁ, ଯେକୌଣସି ଆପଣ ଜଣେ ଯଦି ଗୋଟେ ସାଧାରଣ ଗୋଟେ ଯେକୌଣସି ଗୋଟେ କାମ କରୁଛନ୍ତି, ତାକୁ ଆପଣ ଡେଭଲପମେଣ୍ଟ କରିବା ପାଇଁ ଆପଣଙ୍କୁ କିଛି ସମୟ ଲାଗୁଛି। ବିନା ନଲେଜରେ ଷ୍ଟକ୍ ମାର୍କେଟକୁ ଯଦି ଆପଣ କହିବେ ଗ୍ୟାମ୍ବଲିଂ ବା ଜୁଆ ଖେଳ, ନା, ଏଇଟା ଜୁଆ ଖେଳ ନୁହେଁ। ଆକୁ ଆପଣ ଭାବନ୍ତୁନି ଜୁଆ ଖେଳ। ଆ ଦେହରେ ନଲେଜର ଆବଶ୍ୟକତା। ବିନା ନଲେଜରେ ଯେଉଁମାନେ କାମ କରିବେ, ଏଠି ଲସ୍ କରିବେ। ତେଣୁ ଆଗେ ନଲେଜ ଗ୍ରହଣ କରନ୍ତୁ, ତାପରେ ଡିମାଟ୍ ଆକାଉଣ୍ଟ ଖୋଲନ୍ତୁ, ତାପରେ ଆପଣ ଏଠୁ ଇନକମ୍ କରିପାରିବେ। ବିନା ନଲେଜରେ ଆପଣ କହିବେ ଇନକମ୍ କରିବା ପାଇଁ, ଏଠି ଇମ୍ପସିବୁଲ୍। ଏଠି ଇନକମ୍ କେବେ ବି ହେଇପାରିବନି। Otherwise you can lose your money. ତୁମ ମନିଟାକୁ ଲସ୍ କରେ। ବହୁତ ୟଙ୍ଗ ପିଲା ବର୍ତ୍ତମାନ ଆଫ୍ଟର କରୋନା ପରେ ବହୁତ ୟଙ୍ଗ ଜେନେରେସନ୍ ଏଇଠି କାମ କରୁଛନ୍ତି, ବଟ୍ ସେ many more peoples are suffers loss. ବହୁତ ଲୋକ ଏଠି ଲସ୍ କରୁଛନ୍ତି। ଲସ୍ କରିବାର କାରଣ ହେଉଛି, ମୁଖ୍ୟତଃ କାରଣ ଯେତିକି ଜଣା, ସେମାନଙ୍କ ପାଖରେ ଲ୍ୟାକ୍ ଅଫ୍ ନଲେଜ। ତାଙ୍କ ପାଖରେ ନଲେଜ ନାହିଁ, due to insufficient of knowledge. ନହେଲେ ଏଠି ଜଣେ ସାଧାରଣ ଲୋକ ବି ଇନକମ୍ କରିପାରିବ, ଯଦି ଏଠି ନଲେଜ ନେଇପାରିବ। ଏଠି ବି ଟାଇମ୍ ଟେକିଂ ଲାଗିବ ନଲେଜ ନେବା ପାଇଁ। ମିନିମମ୍ କିଛି ନହେଲେ 20ରୁ ଗୋଟେ ୱାନ୍ ମନ୍ଥରୁ 3 ମନ୍ଥର ଟ୍ରେନିଂ ନେଇ ମିନିମମ୍ ଆମାଉଣ୍ଟରେ କାମ କରିବେ, ଆପଣ ଏଠି ଚଳିପାରିବେ। ଯେଉଁମାନେ ଏଠି ଚଳିବାକୁ ଚାହୁଁଛନ୍ତି ବା କ୍ୟାରିୟର କରିବାକୁ ଚାହୁଁଛନ୍ତି, ସମସ୍ତେ କରିପାରିବେ। ଯେଉଁମାନେ ମୋବାଇଲ ଚଲେଇ ଶିଖିଛନ୍ତି, ଅନଲାଇନ୍ ଚଲେଇ ଶିଖିଛନ୍ତି, ମୋବାଇଲ ଚଲେଇ ପାରୁଛନ୍ତି, ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍, ଯେଉଁମାନେ ବ୍ଲଗ୍ସ ବନାଉଛନ୍ତି ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ଯେଉଁମାନେ ଫଲୋଅର୍ ବଢ଼ାଉଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ ଚଲେଇ ପାରୁଛନ୍ତି, ଏ ମାର୍କେଟରେ ବି କାମ କରିପାରିବେ। ତାଙ୍କ ଭିତରେ ଇଣ୍ଟରନେଟ୍ ନଲେଜ ରହିବା ଦରକାର, ଆଣ୍ଡ୍ରଏଡ଼୍ ସେଟ୍ ୟୁଜ୍ କରିପାରୁଥିବା ଦରକାର, ସ୍ମାର୍ଟଫୋନ୍ ୟୁଜ୍ କରିପାରୁଥିବା ଦରକାର। ଏଗୁଡ଼ା ତ ତାଙ୍କ ପାଖରେ କିଛି ଆକ୍ଚୁଆଲି ନଲେଜ ଦରକାର, ଆବଶ୍ୟକତା ଅଛି। ଜେନେରାଲି ଗୋଟେ ଡିମାଟ୍ ଆକାଉଣ୍ଟ ଖୋଲିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ତା ବିଷୟରେ ଆମେ କହିବା। ଜେନେରାଲି ଗୋଟେ ଡିମାଟ୍ ଆକାଉଣ୍ଟ ଖୋଲିବା ପାଇଁ ତା ଭିତରେ ଡକୁମେଣ୍ଟ କ'ଣ ଦରକାର? ନାଇଁ, PAN card, compulsory PAN card ଦରକାର। ଆକର୍ଡ଼ିଂ ଟୁ ସେବି, ଅଣ୍ଡର ସେବି ଅନୁସାରେ ପ୍ୟାନ୍ କାର୍ଡ଼ ଦରକାର, ଆଉ ଆଧାର କାର୍ଡ଼ ବି ଦରକାର, 6 ମନ୍ଥର ବ୍ୟାଙ୍କ ଷ୍ଟେଟମେଣ୍ଟ ଦରକାର, ଆଉ ଇମେଲ୍ ID ଦରକାର, ମୋବାଇଲ ନମ୍ବର ଦରକାର। ଏତିକି ଜିନିଷ ଆପଣଙ୍କୁ କନଫର୍ମେସନ୍ ଆପଣଙ୍କ ପାଇଁ ଦରକାର ଗୋଟେ ଡିମାଟ୍ ଆକାଉଣ୍ଟ ଖୋଲିବା ପାଇଁ। ଆପଣ ଆ ପାଇଁ ଦେଖନ୍ତୁ, କିଛି ସମୟ ଦେଇ, କିଛି ସମୟ ପର୍ ଡେ।
ପ୍ରତିଦିନ ଯଦି ଆପଣ ଘଣ୍ଟାଏରୁ 2 ଘଣ୍ଟା ଦେଉଛନ୍ତି, ଆପଣ କିଛି ଇନକମ୍ ନିଶ୍ଚିତ ଭାବରେ କରିପାରିବେ। କିନ୍ତୁ ଇନକମ୍ କରିବା ପୂର୍ବରୁ ପ୍ରଥମ ମୁଁ ଆପଣଙ୍କୁ କହିଛି, ଏ ଭିଡ଼ିଓଟା ହେଉଛି ଏଜୁକେସନାଲ୍ ପର୍ପଜ୍ ପାଇଁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ କିଛି ଟ୍ରେନିଂ ଅର୍ଗାନାଇଜେସନ୍ ଓଡ଼ିଶାରେ ବି ଅଛନ୍ତି, ସେଠି ଟ୍ରେନିଂ ଅନଲାଇନ୍ରେ ବି ଟ୍ରେନିଂ ନେଇପାରିବେ। ଯେଉଁଠି ପରଫେକ୍ଟ ଟ୍ରେନିଂ ପାଇବେ, ଗୋଟେ ଗ୍ରୁପ୍ରେ ଜଏନିଂ କରିବେ, ସେଠି ଆମେ କାମ କରି ନିଶ୍ଚିତ ଭାବରେ ଇନକମ୍ କରିପାରିବା ସେଇ ସୋର୍ସରୁ। ତେଣୁ ସବୁବେଳେ ଚିନ୍ତା କରିବା ଏଇ ମାର୍କେଟରେ କିଛି ଇନକମ୍ କରିବା ପାଇଁ ୱିଦାଉଟ୍ ନଲେଜ ନୁହଁ, ନଲେଜ ନେଇକିନା ଆମକୁ କାମ କରିବାର ଏ ମାର୍କେଟରେ ଅଛି। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ହେଉଛନ୍ତି, ସେମାନେ ଟ୍ରେନିଂ ନିଅନ୍ତୁ। ଏ ଭିଡ଼ିଓ ତାଙ୍କରିମାନଙ୍କ ପାଇଁ, ଯେଉଁମାନଙ୍କର ଇନକମ୍ ସୋର୍ସ ଅଛି, କମ୍ ଅଛି ବା ଚାହୁଁଛନ୍ତି ନୂଆ ଇନକମ୍ କରିବା ପାଇଁ। ଗୋଟେ ପ୍ଲାଟଫର୍ମରେ ଏ ଜାଗାରୁ ଇନକମ୍ କରିପାରିବେ ନିଶ୍ଚିତ ଭାବରେ। ଷ୍ଟକ୍ ମାର୍କେଟ ଗୋଟେ ବଡ଼ ସେକ୍ଟର, ଯେଉଁଠି ଆମେ ଇନକମ୍ କରି ଚଳିପାରିବା, ଯାହାକୁ ଆମେ ଅନଲାଇନ୍ରେ ଇନକମ୍ କହୁଛନ୍ତି, ଇନକମ୍ କରି ଏଠୁ ଚଳିପାରିବା। ତେଣୁ ଆଜି ପାଇଁ ଏ ଭିଡ଼ିଓ ରଖୁଛି। ଷ୍ଟକ୍ ମାର୍କେଟ ବାବଦରେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆହୁରି ନୂଆ ନୂଆ ବହୁତ ଟପିକ୍ ଆଣିବି, ଶିକ୍ଷଣୀୟ ଟପିକ୍, ନୂଆ ନୂଆ ଟପିକ୍ ଆବାଉଟ୍ ଷ୍ଟକ୍ ମାର୍କେଟ।